ନାଚିଲେ ବିଧାୟକ, ଦୁଲୁକିଲା ମଞ୍ଚ। କୋରାପୁଟର ଲୋକ ମହୋତ୍ସବ ପରବ ମଞ୍ଚରେ ବିଧାୟକଙ୍କ ଡାନ୍ସ, ଢେମସା ନାଚରେ ମସଗୁଲ। କୋରାପୁଟ ବିଧାୟକ ରଘୁରାମ ପଡାଲ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭାପତି ଚନ୍ଦ୍ରଶେଖର ମାଝୀ କଳାକାରଙ୍କ ସହ ନାଚିଥିଲେ। ଜିଲ୍ଲାପାଳ ଅବଦାଲ ମହମ୍ମଦ ଅଖତାର ବି ଝୁମିଥିଲେ। ବୈପାରିଗୁଡ଼ାର ଗାଦବା ନୃତ୍ୟ ଦଳଙ୍କ ସହ ବିଧାୟକଙ୍କ ନୃତ୍ୟକୁ ଶୀତୁଆ ସନ୍ଧ୍ୟାରେ ଦର୍ଶକ ବେଶ୍ ଉପଭୋଗ କରିଥିଲେ। କୋରାପୁଟର ଲୋକ ମହୋତ୍ସବ ପରବକୁ ଏଥର ପୁରିଛି 25 ବର୍ଷ। ଏଥିପାଇଁ ପାଳନ ହୋଇଛି ରୌପ୍ୟ ଜୟନ୍ତୀ ଉତ୍ସବ। 3 ଦିନ ବ୍ୟାପୀ ଚାଲିଥିବା ଏହି ମହୋତ୍ସବ ସୋମବାର ଦିନ ସରିବ। ଲୋକବାଦ ଓ ଲୋକନୃତ୍ୟରେ କମ୍ପୁଛି ପରିବେଶ। ଆଦିବାସୀ ନୃତ୍ୟ, ଘୁମୁରା, ସମ୍ବଲପୁରୀ ନୃତ୍ୟ ସହ ରାଜ୍ୟ ରାଜ୍ୟ ବାହାରୁ ଆସିଥିବା କଳାକାର ନୃତ୍ୟ ପରିବେଷଣ କରୁଛନ୍ତି। ପରବ ମଞ୍ଚରେ ବିଧାୟକଙ୍କ ନୃତ୍ୟ ବେଶ୍ ଚିତ୍ତାକର୍ଷକ ଥିଲା।